ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସରିଗଲା, ହେଲେ ଟିକେଟ୍ ବିବାଦ ଆରମ୍ଭ ହୋଇଗଲା। ମ୍ୟାଚ୍ ଦେଖିବା ପାଇଁ ପାସ୍ କେଳେଙ୍କାରୀ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ନକଲି ଟିକେଟ୍ ଓ ପାସ୍ର ଫଟୋ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ପାସ୍ କେଳେଙ୍କାରୀଙ୍କ ସହ ଓସିଏର କୌଣସି ସମ୍ପର୍କ ନାହିଁ। ଓସିଏକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି ସିଇଓ କହିଛନ୍ତି। ମ୍ୟାଚ୍ ପରେ ନକଲି ପାସ୍ ଭାଇରାଲ ଓସିଏକୁ ବଦନାମ କରିବାକୁ ଚକ୍ରାନ୍ତ ହୋଇଛି। ଓସିଏ ଏଭଳି ପାସ୍ କି ଟିକେଟ୍ ପ୍ରସ୍ତୁତ କରିନାହିଁ। ପ୍ରତି ଗେଟ୍ରେ ଟିକେଟ୍ ଭାଲିଡେଟର ରହିଥିଲେ। ଏଣ୍ଟ୍ରି ସମୟରେ କୌଣସି ଟିକେଟ୍ ନକଲି ଥିଲେ ସେଠାରେ ସ୍କାନିଂ ବ୍ୟବସ୍ଥା ଥିବାରୁ ତାହା ଜଣାପଡ଼ିଯାଇଥାନ୍ତା ବୋଲି ସିଇଓ କହିଛନ୍ତି। ବାରବାଟୀରେ ମ୍ୟାଚ୍ କରାଇ ନ ଦେବାକୁ କିଛି ଲୋକଙ୍କ ପକ୍ଷରୁ ଚେଷ୍ଟା ହୋଇଥିଲା। ମ୍ୟାଚ୍ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥିବାରୁ ଏବେ କିଛି ଲୋକ ଏପରି ମିଥ୍ୟା ଅଭିଯୋଗ ଆଣି ଓସିଏକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଓସିଏ ପକ୍ଷରୁ କୌଣସି ଭୁଲ ନାହିଁ ବୋଲି କହିଛନ୍ତି ସିଇଓ। ଏ ଦିଗରେ ଏକ ଅନ୍ତରୀଣ ତଦନ୍ତ କରାଯିବ, ଯାହାର ନିଷ୍କର୍ଷ ଶୀଘ୍ର ଆସିବ ବୋଲି କହିଛନ୍ତି OCA CEO Subrata Behera.
Pass duplicate, ଆମର ଟିକେଟ୍ ଭାଲିଡେଟର ଥିଲେ ସବୁ ଗେଟ୍ରେ। କୌଣସି ପାସ୍ ଯଦି ଡୁପ୍ଲିକେଟ୍ ହେବ, ସେମାନେ ସେଇଠି ଧରା ପଡ଼ିଯିବେ, କାରଣ ସ୍କାନିଂ ପ୍ରୋସେସ୍ରେ ସେ ସ୍କାନ୍ ହେଇଯିବ ଡୁପ୍ଲିକେଟ୍। ତେଣୁ ସେଠି ଯେଉଁ ଆପଣମାନେ ଭାବୁଛନ୍ତି ପାସ୍ କେଳେଙ୍କାରୀ ହେଇଛି ଆଉ ବିନା ନକଲି ପାସ୍ରେ ଭିତରକୁ କେହି ଯାଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ଥିଲେ ମ୍ୟାଚ୍ରେ। ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏତେ ଶାନ୍ତି ଶୃଙ୍ଖଳାରେ ଏଇ ମ୍ୟାଚ୍ଟାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିପାରିଲେ। କିଛି ଲୋକ, ଆପଣମାନେ ବି ଜାଣିଥିଲେ, ମ୍ୟାଚ୍ ପୂର୍ବରୁ ସେମାନେ ମ୍ୟାଚ୍ଟାକୁ ନ କରାଇ ଦେବା ପାଇଁ ଚାହୁଁଥିଲେ, ବହୁ ପ୍ରକାର ଚେଷ୍ଟା କରିଥିଲେ। ତ ମ୍ୟାଚ୍ ଯେହେତୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଯାଇଛି, ସେମାନେ ପୁଣି ଏବେ ଏଗେନ୍ ଗୋଟେ ସେମାନେ ଚାହୁଁଛନ୍ତି କିଛି ଗୋଟେ ମିଥ୍ୟା ତଥ୍ୟ କ୍ରିଏଟ୍ କରିକି ଏଇଟାକୁ ଇସ୍ୟୁ କରାଇବା, ଯେଉଁଟାକି ଆପଣମାନେ ଆଜି ସେଇ ଜିନିଷ ପାଇଁ ଆସିଛନ୍ତି। କୌଣସି ଦଳକୁ ଇଏ ଲେଖିକି ଆମେ କୌଣସି ପାସ୍ ସେମିତି ଦେଇନୁ। ଏଇଟା ତ ଆମେ ସମ୍ପୂର୍ଣ୍ଣ ମିଥ୍ୟା। ଯିଏ ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ସେଗୁଡ଼ା ନିଶ୍ଚିନ୍ତ ଭାବରେ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ଭୁଲଟା ଆମ ତରଫରୁ କିଛି ହେଇଥାନ୍ତା, ତାହେଲେ ଆମେ ଇଣ୍ଟରନାଲ୍ ଇନକ୍ୱାରି କରିବୁ, ଯେଉଁଟାକି ଆମ ତରଫରୁ ଭୁଲ ନାହିଁ ବୋଲି ଆମେ ସ୍ପଷ୍ଟ କରି କହୁଛୁ। ଏଇ ଅପପ୍ରଚାରଟାକୁ ଯଦି ଆମେ ପଦକ୍ଷେପ ନେବା, ତାପରେ ବି ଆଉ ଗୋଟେ କ'ଣ ବାହାର କରିବେ ଇସ୍ୟୁ, ସେ ପୁଣି ଏଗେନ୍ ଆସିବେ ପୁଣି ବଦନାମ କରିବା ପାଇଁ। ତେଣୁ ଯିଏ ବଦନାମ କରିବାକୁ ଚାହିଁବ, ଯିଏ କେଳେଙ୍କାରୀ ସୃଷ୍ଟି କରିବାକୁ ଚାହିଁବ, ତାକୁ ଆପଣମାନେ କେବେ ବି ଅଟକେଇ ପାରିବେନି। ସେ ଆଗକୁ ବି ବହୁତ କିଛି ଇସ୍ୟୁ ବାହାର କରିବ।